କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଲଜାରିଂ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ପଞ୍ଚାୟତ ପରିକ୍ରମା କରୁଛି। ଏଣୁ ସରପଞ୍ଚ କେ ସୁନୀଲ କୁମାର, ପିଓ, ମେମ୍ବରମାନେ, ସମିତି ସମସ୍ତେ ମିଶି ଆଜି 200 ଲୋକକୁ ପୁରୀ ଅଭଡ଼ାର ଖୁଆଇବାର ବ୍ୟବସ୍ଥା କରିଥିଲେ। ତିନିଟି ପୁରୀରୁ ପଣ୍ଡା ଆସି ଅଭଡ଼ାର ବ୍ୟବସ୍ଥା କରିଥିଲେ। ସୁନୀଲ କୁମାରଙ୍କ ନେତୃତ୍ୱରେ ସମସ୍ତେ ଅଭଡ଼ା ଖାଇଥିଲେ।
ରୋଷେଇ ପର୍ସନ ଆସିଥିଲେ ଆଉ ସବୁ ଜିନିଷ ବହୁତ ଭଲ ଲାଗିଲା।
ଯେ ଆପଣଙ୍କର ଟିକେ ପରିଚୟ ନେଇଦେଲେ ଯେ ଆପଣ।
ମୁଇଁ ସାଗର କୁମାର ପଟେଲ, ବଲାଙ୍ଗୀରରେ ରହୁଛେ, ହେଲେ ଅଷ୍ଟ୍ରେଲିଆରେ କାମ କରସୁଁ ଆମେ ଦୁଇ ଜଣ, ମୋ ୱାଇଫ ଏଇଟା ପ୍ରିୟଙ୍କା।
ଦୁଇ ଲୋକ ଅଷ୍ଟ୍ରେଲିଆ ରହିଛନ୍। ଅଷ୍ଟ୍ରେଲିଆରୁ ଆପଣ ଏଇନିକେ ଭୋଗ ଖାଇଛନ୍ ତଲଜାରିଂକେ।
ସ୍ପେଶାଲି ପୁରୀରୁ ରାନ୍ଧିଛନ୍ ବୋଲେ ହସବା ଲାଗି ପଡ଼ିଲା।
ଭୋଗ ଭଲ ହେଇଥିଲା ତ?
ହଁ, ବହୁତ ବଢ଼ିଆ ହେଇଥିଲା।
ସୁଦୂର ଅଷ୍ଟ୍ରେଲିଆରୁ ତାଙ୍କର ଝିଆରୀ ଜୁଇଁ ମଧ୍ୟ ଆସି ତଲଜାରିଂ ପଞ୍ଚାୟତରେ ଭୋଗ ଖାଇଥିଲେ ଏବଂ ଖୁସି ଅନୁଭବ କରିଥିଲେ ଏବଂ କଳାହାଣ୍ଡି ଉତ୍ସବ।
ଜନତା ସମାଚାର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରାହେଉଛି।
ଘୁମରା 2024 ଧୁମଧାମରେ ତଲଜାରିଂ ପଞ୍ଚାୟତରେ ପାଳନ କରିଥିଲେ, 2 ଦିନ ପାଳନ କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଏହାପରେ ମଧ୍ୟ ସରପଞ୍ଚ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆପଣ ସରପଞ୍ଚ ହେଲା ପରେ ଆପଣ ତଲଜାରିଂ ପଞ୍ଚାୟତ ବିକାଶମୁଖୀ ହେବାକୁ ଗତି କରୁଛେ ଆଉ ବିକାଶର ଉନ୍ନତି ଆଡ଼େ ଗତି କରୁଛେ। ବହୁତ ବିକାଶ ଉପରେ ଧ୍ୟାନ ଦେଇଛନ୍ ଆପଣ, କାଣା କହିବେ?
ଆଜ୍ଞା, 5 ବର୍ଷ ଲାଗି ଆସିଛୁଁ ବୋଲେ ବିକାଶ ଯଦି ନାଇଁ କରୁଁ ବୋଲେ ଲୋକ ଆଉ ନେକ୍ସଟ ଟାଇମ୍ ଆଉ କିଏ ଭଲ୍ ନାଇଁ ପାଉନ୍। ସେଥିଲାଗି ବିକାଶର ଆଗ ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, ଆଗ କାମ କରି ଚାଲ, ତାପରେ ଯାଇକରି ଫଳ ତାପରେ ଲାଷ୍ଟ ମିଲବା ବୋଲି। ସେଥିଲାଗି ବିକାଶ ଆଗରେ ଆଖିରେ ଆଗରେ ରଖିକରି ଆମେ ଯେନ୍ଟା ବି ଲୋକଙ୍କର ସୁବିଧା ହେବା ସେଟା କାମରେ ଲାଗିଛି।
ଆଜି ଆପଣଙ୍କ ପଞ୍ଚାୟତରେ ଭୋଜି ଭାତର ଆୟୋଜନ ଚାଲିଛି, କାଣା ହେଉଛି ଏଇଟା?
ତଲଜାରିଂ କେ ସୁନୀଲ କୁମାର ସାମ୍ବାଦିକ ବିମଳ ଶତପଥୀଙ୍କୁ ନିମନ୍ତ୍ରଣ କରିଥିବାରୁ ସେ ମଧ୍ୟ ଯାଇ ପଞ୍ଚାୟତରେ ଭୋଗ ଖାଇଥିଲେ।
ଅର୍ପଣ ରଥ
ଏଇଟା କରାହେଇଛି, ଗୁଆ ଓ ଅରୁଆ ଚାଉଳ କଲେକ୍ସନ୍ ହେଇଛି।
ପୁରୀ ଅଭଡ଼ା ଭୋଗ ଖାଇଥିଲେ।
ଯେନ୍ ଆସୁଛନ୍ 300 400 ଲୋକ ଖଣ୍ଡେ ଭକ୍ତ ଆସୁଛନ୍, ତାଙ୍କର ଲାଗି ପୁରୀନୁ ଆଇସନ୍ ସେମାନେ ରାନ୍ଧବାର୍ ଲାଗି।
200 ଲୋକର ଆୟୋଜନ ହୋଇଥିଲା।
ଅଭଡ଼ା ରନ୍ଧା ହେଉଛି।
ଅବଢ଼ା ରନ୍ଧା ହେଉଛି।
କେନୁ ଆସିଛନ୍ ଏଟା?
ପୁରୀନୁ ଆଇସନ୍ ଆଜ୍ଞା, ତିନି ଜଣ ବ୍ରାହ୍ମଣ।
ଏଇଟା ଆମର ସ୍ପେଶାଲ ଆଜି ପ୍ରୋଗ୍ରାମ କରୁଛନ୍ତି ଆପଣ।
ସ୍ପେଶାଲ ପ୍ରୋଗ୍ରାମ ଆଜି ହେଉଛି, ଅବଢ଼ା ରନ୍ଧା ହେଉଛି, ଗାଁ ଲୋକ କିଛି ଆସିବେ ଖାଇବେ।
ଇନେ ଆପଣ, ଆପଣଙ୍କର ପିଓ, ଆପଣ ଷ୍ଟାଫ୍ ସମସ୍ତେ?
ସମସ୍ତେ ସହଯୋଗ କରୁଛନ୍, ୱାର୍ଡ଼ ମେମ୍ବର, ଆମ ପିଅନ ଦୁଇ ଜଣ, ଆଉ ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍। ବିକାଶ ଉପରେ ଆମର ଏନେ ଯେତେ ବିକାଶ ହେଉଛି ଜାରିଂରେ, ଆମର ଝୁପଡ଼ି ଘରଟେ ଥିଲା, ସେନେ ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କ ପ୍ରଚେଷ୍ଟାରେ ବହୁତ ବଢ଼ିଆ ମଣ୍ଡିଟେ ହେଇଗଲା। ଏବେ ଆଇପିଏଲ୍ରୁ ଆମକେ ଫ୍ରି ଅଫ୍ କଷ୍ଟରେ ଅଟୋ ଦୁଇଟା ଦେଇଛନ୍, ଯେନ୍ଟାକି ଛକୁ ନାନ୍ଦୁଲ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ସବୁ ଲୋକ ଆର୍ ଷ୍ଟୁଡେଣ୍ଟ ଯେତେ କଲେଜ ଯାଉଛନ୍ ଜୁନାଗଡ଼, ଭବାନୀପାଟଣା ଛକରୁ ଆସୁଛନ୍, ସେମାନେ ଯାଉଛନ୍। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର କ୍ୟାପ୍ଟେନ୍କେ। ଆଉ ଏଇ ବିକାଶର ମୂଳ ଇଏ ହେଉଛନ୍ ଆମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଆପଣ ଏଇ ପଞ୍ଚାୟତ ସ୍ତରରେ ଯେନ୍ କଳାହାଣ୍ଡି ଉତ୍ସବ ପାଳନ କଲେ, ଏର ମୁଖ୍ୟ ଆକର୍ଷଣ କାଣା ଥିଲା?
ମୁଖ୍ୟ ଆକର୍ଷଣ ଥିଲା ଆଜ୍ଞା, ଏନେ ଫାର୍ଷ୍ଟ ଦିନ ଆମର କଳାହାଣ୍ଡି କେସିଙ୍ଗା ସଂସ୍କୃତି ଅନୁଷ୍ଠାନର ମେଲୋଡ଼ି ପାର୍ଟି ଆସିଥିଲେ, ଆଉ ବଜାସାଲ ଦୁଇଟା ଆସିଥିଲେ, ଘୁମୁରା ଆସିଥିଲେ ଭୈରଗୁଡ଼ାରୁ, ଆଉ ଆମର ଲୋକାଲ ବଜାସାଲ ଆସିଥିଲେ। ତାପରେ ନୃତ୍ୟ ହେଇଥିଲା। ଆମର ଏଠି ବହୁତ ଛୁଆ ବହୁତ ପ୍ରକାର ଏଇଟା କଲେ, ଝୁଟି ପ୍ରତିଯୋଗିତା ହେଲା। ତାପରେ ଚେୟାର ସେ ଲେଡ଼ିସ୍ ମାନଙ୍କର ସେ ଇ ଚେୟାର ହେଲା, ଭଲ ପ୍ରୋଗ୍ରାମ ହେଇଥିଲା।
ନ୍ୟୁଜ୍ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।
ଆର ଥରକେ 3 ଦିନ କରାହେବା।